ଇଣ୍ଡିଆ ଭଲ ଖେଳୁଛି, କ'ଣ ଗୋଟେ ରୋଷେଇବାସ ଭଲ ହଉ ବ୍ୟବସ୍ଥା ରାତି ପାଇଁ। ଆମର ଦିଟା ହିରୋ ପାନ ଖିଆ ନାଲିଆ ପାଟିରେ ବଢ଼ିଆ। ଜିତେଇଲା କିଏ? ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏ ଖୁସିର କାରଣ କ'ଣ। ସାଙ୍ଗମାନେ, ମୁଁ ଯେତେବେଳେ ଡ୍ୟୁଟିରୁ ଫେରୁଥିଲି 2ଟା 2:30 ସମୟରେ, ମୋତେ ସୋମୁ ଫୋନ୍ କରି କହିଲେ ଯେ ପାକିସ୍ତାନ ବ୍ୟାଟିଂ ମାନେ ପୁରା ଜବରଦସ୍ତ କରୁଛି, ମାଡ଼ ମାନେ ପୁରା ଅଲଗା ପ୍ରକାର ହେଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି 3ଟାରେ, ଆଉ 3ଟାରୁ ଖେଳ ଦେଖିବା ଯେବେଠୁ ଷ୍ଟାର୍ଟ କଲି ସେବେଠୁ ୱିକେଟ୍ ପତନ ଷ୍ଟାର୍ଟ ହେଲା। ବର୍ତ୍ତମାନ 171ରେ ହେଇଗଲାଣି କେତେ, 6ଟା। ଆଉ ବର୍ତ୍ତମାନ ବାପା ପଳେଇଛନ୍ତି ବିଲକୁ। ବାପା ଆସିଲେ ପୁରା ସକ୍ ହେଇଯିବେ ଯେ କେତେଟା ୱିକେଟ୍ ଯାଇଛି କ'ଣ ବିଲକୁ। ଆଁ ୱିକେଟ୍ କଥା ଶୁଣିଲେ ତମେ ବାଇଆ ହେଇଯିବ। ଅଲ୍ ଆଉଟ୍ ହେଇଗଲା ଏ ପାକିସ୍ତାନ। ଯାଉନ ଦେଖିବ ଟିଭି, ଆଉ ଦେଖିବ ତମେ ଜାଣିବ। 6ଟା ୱିକେଟ୍ ପଳେଇଲା 171। ବାପା, ତମେ ଖେଳ ଦେଖିଲା ବେଳକୁ ୱିକେଟ୍ ଜମା ଯାଇନଥିଲା, ମୁଁ ବସିଲା ୱିକେଟ୍ ଗଲା। ଇଣ୍ଡିଆ ଭଲ ଖେଳୁଛି, କ'ଣ ଗୋଟେ ରୋଷେଇବାସ ଭଲ ହଉ ବ୍ୟବସ୍ଥା ରାତି ପାଇଁ।
ଇଣ୍ଡିଆ ଜିତୁ ଆଗ।
ଜିତୁ କ'ଣ? ଜିତିଲା ପରେ ରୋଷେଇ ହବ।
ଜିତିଲେ ମିଠା ଦିଆ, ପାହାଳ ମିଠା।
ପାହାଳ ମିଠା ଦିଆ। ପାହାଳ ଦେଖିଛୁ କୋଉଠି?
ନାଇଁ, କରିଛି।
କୋଉଠି?
ପାହାଳ ମିଠା କେତେ ଖାଇଛୁ ଦେଖିନୁ।
ପାହାଳ ମିଠା, ପାହାଳ କୋଉଠି କହୁନୁ?
ପାହାଳ ହଉଛି ଏଇ କଟକ।
କଟକ?
ପାଖରେ।
କଟକ ପାଖରେ ପାହାଳ। କହିଲା ପାହାଳ ମିଠା ଖାଇବ। ଦେଖନ୍ତୁ, 173ରେ 7ଟା ପଳେଇଲୁଣି, ତାପରେ ରେଡ଼ି। ଆଉ ଏଇଟା ସାଙ୍ଗମାନେ, ବାପା ଯୌତୁକରେ ଟିଭିଟା ଆଣିଥିଲେ, ସେଇଥିପାଇଁ କେମିତି ଧକ ଧକ ହେଉଛି। ତମ ବା ଆସୁ ଆସୁ ଏଇ ୱିକେଟ୍ ପଳେଇଲାଣି। ହଁ, ତମ ଖେଳ ଦେଖିପାଇଁ। Catch, Yes. Yes.
Bumrah ने हार्दिक पांड्या को कहा, पहले रिवर्स कप, उसके बाद
8ଟା ନା? ତମେ ଭାବିଥିଲ ଆଜି ଏମିତିଆ ମ୍ୟାଚ୍ ହବ ବୋଲି? ଆଁ? ତମେ ଫାଷ୍ଟ ମନ ଦୁଃଖ ହେଇଥିଲା ନା? ଆଉ ବାଡ଼େଇଲେ ପ୍ରଥମ ଧୂଆଁ କରିଦେଲେ। ଆଉ ମୁଁ ଡ୍ୟୁଟିରେ ହେଲା, ମାଡ଼ ଷ୍ଟାର୍ଟ ହେଇଯାଇଛି। ଇଣ୍ଡିଆ ବ୍ୟାଟିଂ ଲାଇନ୍ ଷ୍ଟ୍ରଙ୍ଗ ଅଛି ନା କ'ଣ? ଯାହାହେଲେ ରନ୍ କମ୍ ରହିଲେ ଭଲ ନା, ସେମିତି କ'ଣ କହିହବ ଖେଳ କଥା, କେତେବେଳେ କ'ଣ ବ୍ୟାଟିଂ ହବ। ତମ ପୁରା ଭରସା ଅଛି ନା? ବାପାଙ୍କର ପୁରା ଇଣ୍ଡିଆ ବ୍ୟାଟିଂ ଲାଇନ୍ ଉପରେ ପୁରା ଭରସା ଅଛି।
बड़ा शॉट लगाने गए हसन अली पिछले ओवर में एक चौका।
ପୁରା ସିମ୍ପଲ କ୍ୟାଚ୍, ପୁରା ସିମ୍ପଲ କ୍ୟାଚ୍। ବାह, ଶୁଭମନ ଗିଲ ହାତରେ ଗୋଟେ ଆଇଛି କ୍ୟାଚ୍। ୟେସ୍।
ଡିଫିକଲ୍ଟ କ୍ୟାଚ୍।
ଡିଫିକଲ୍ଟ କ୍ୟାଚ୍ଟା।
ଆଉ
ସିମ୍ପଲ ପୁରା ଧଇଲା। ଆଉ
ଧଇଲା, ପୁରା ପୋଜିସନ ରଖିବାକୁ ପଡ଼ିବ।
ବେଳେବେଳେ ଏଇ କ୍ୟାଚ୍ ବି ଖସି ଯାଏ ତୋର ନାଇଁ?
ଆଉ
ଫାଇନାଲି ସାଙ୍ଗମାନେ, 9 ନମ୍ବର ୱିକେଟ୍ ପଳେଇଛି ଆଉ 191ରେ ପାରି କମ୍ପ୍ଲିଟ୍। 192 ରହିଲା ଟାର୍ଗେଟ୍। ଆମ ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଅଧଘଣ୍ଟା ଯେଉଁ ବ୍ରେକ୍ ଅଛି, ସେ ବ୍ରେକ୍ ଭିତରେ ସବୁ କାମ କମ୍ପ୍ଲିଟ୍ କରିକି ପୁଣି ଟିଭି ପାଖେ ବସିଯିବା ନାଇଁ? ଭାଇ, ତମ କାମ ସାରିଦିଅ, ପାନ ଫାନ ଯାଇ ନେଇ ଆସ ଦୋକାନରୁ। ଆଁ ପାନ ଫାନ ଆଣି ପାନ ଖାଲି ଚୋବେଇକି ଖାଲି ଟିଭି ଦେଖିବ। ଆଉ ଟିକେ ସ୍କୋର ହେଇଥିଲେ ଭଲ ହେଇଥାନ୍ତା। ଏଇ ସ୍କୋରରେ କ'ଣ ହେଉଛି ଦେଖିବା। ଆଉ କ'ଣ ଦୋକାନକୁ ଚାଲିଲ? କ'ଣ ବେସନ ଆଣିବାକୁ? ପକୋଡ଼ି ଛଣା ହବ, ମ୍ୟାଚ୍ ଦେଖା ହବ।
ହଁ।
ହଉ, ଜଲ୍ଦି ଯାଇ ନେଇକି ଆସ। ଆଉ ହଁ।
ହଁ।
ହଉ, ଦେଖିନୁ ନା କଣ? ହୁଁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିନୁ ବୋଧେ?
ନା, ଦେଖିନି।
ଆଉ କ'ଣ କରୁଥିଲୁ? ସ୍କୁଲରୁ ଆସିକି ବୁଲୁଛୁ?
ସ୍କୁଲ ଆଜି ଛୁଟି ବା।
କାହିଁକି? ମହାଳୟା?
ହଁ।
ମହାଳୟା ଛୁଟି ଅଛି? କୋଉ ଛୁଟି ବି ଜାଣିନୁ? ହଉ, ଖିଆ ପିଆ କ'ଣ ହେଇଥିଲା?
ଡାଲି, ଭାତ, ଭଜା।
ଭାତ, ଡାଲି, ଭଜା। ହଉ, ଶୀତ ଦିନ ଆରମ୍ଭ ହେଇଗଲା ଆଉ ନାଇଁ? ଶୀତ ଦିନ ତ ଭଲ ଲାଗେ ନା ନାଇଁ? ଆରେ ରେ ରେ, ସାର୍, କ'ଣ ଗାଈ ତୋର ଡେଉଁଛନ୍ତି?
ଇଏ ଗୋଟେ ଆଇଲା।
ମାରିବ ନା କ'ଣ?
ନା, ମାରିବନି।
ରହିଯା, ରହିଯା।
ଦୌଡ଼ା ଖାଇବନି, ମାରିବ କୁଆଡ଼େ?
ହୁଁ, ଆସିଗଲେ ଆମର ଦିଟା ହିରୋ। ମ୍ୟାଚ୍ ଷ୍ଟାର୍ଟ ନାଓ। ସେମାନେ ଫାଷ୍ଟ ବଲ୍ ରୋହିତ ଶର୍ମା 4 ରନରେ ସ୍ୱାଗତ। ୟେସ୍।
ज्यादा स्विंग हुआ नहीं गेंद, लेकिन पैरों पे खत्म होता हुआ ये गेंद। बढ़िया टाइमिंग। इंतजार इंतजार कर रहे थे रोहित शर्मा, वो अंदर वाली लेंथ, अंदर वाली
ୟେସ୍, 4। Welcome. Rohit Sharma first 4, Shubman Gill first 4।
Shubman Gill का वर्ल्ड कप डेब्यू।
ड्राइव ड्राइव करना पसंद करते हैं।
ବାह।
पैर आगे निकाला, पूरा लेंथ की तरफ, बेहतरीन चौका।
ୟଙ୍ଗଷ୍ଟର ଘାଣ୍ଟିଛି ଆଉ। ମାନେ ଏଇ ଯୋଡ଼ି ପାଣି ଟୁଙ୍ଗିନି ଥୋଇ ଦଉଛ ଅଣ୍ଟାରୁ, ଅଣ୍ଟାରୁ ଆଣି ଟୁଙ୍ଗିନି ଥୋଇ ଦେଇ ବସି ପଡୁଛନ୍ତି। ପାଣି ଟିକେ ଦେଲ।
स्पिनर के
ଭାଇ ମାରି ପକେଇଲା ରେ, ମାରି ପକେଇଲା।
बेहतरीन टाइमिंग, दबाव डालते हुए मोहम्मद नवाज पे।
ସେମାନେ ଏପଟେ ହାଇ ପ୍ରେସର ମ୍ୟାଚ୍ ଦେଖାଯାଉଛି, ଆଉ ସେପଟେ ପକୋଡ଼ି ଛଣାଛଣି ଚାଲିଛି, ଖିଆ ହବ। କିନ୍ତୁ 2ଟା ୱିକେଟ୍ ପଳେଇଲେଣି, ଟିକେ ମନ ଦୁଃଖ, କାରଣ 80 ରନ୍ରେ 2ଟା ୱିକେଟ୍ ପଳେଇଲେ। ତଥାପି ଅଛନ୍ତି ବ୍ୟାକ୍ ଟୁ ବ୍ୟାକ୍, ରୋହିତ ଶର୍ମା ବି ଅଛି। ଆଗକୁ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, କଞ୍ଚା ଲଙ୍କା ଆଉ ବିଟ ଲୁଣ ସ୍ପେଶାଲ ପକୋଡ଼ି ଆସିକି ପହଞ୍ଚି ଯାଇଛି। ବାପାଙ୍କ ପାଟିରୁ ବୋହିଲାଣି ଲାଳ, ବାପା ଖାଇବା ପାଇଁ ପୁରା ବ୍ୟସ୍ତ। ନିଅ, ଟେଷ୍ଟ କର। ପାନ ଖିଆ ନାଲିଆ ପାଟିରେ।
ହଁ, ବଢ଼ିଆ।
ହଁ, ବଢ଼ିଆ ହେଇଛି। ପାନ ଖାଇକି ତ ପାଟି ପୁରା ନାଲି। ହଁ, ହଉ।
ଖାଅ ଖାଅ।
ଖାଅ ଖାଅ।
बात तो हो गई,
ଏପଟେ ସାଙ୍ଗମାନେ ଚାଲିଛି ମ୍ୟାଚ୍, ଏପଟେ ସାଙ୍ଗମାନେ ଚାଲିଛି ପକୋଡ଼ି।
हवाई
ଛକା! ଓ ନୋ, ପକୋଡ଼ି ମଜା ଆହୁରି ଆସିଗଲା।
स्मार्ट वॉच
ବାଉଁଶ
ସାଙ୍ଗମାନେ, ଭାବିଲେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥିବ ଆଉ ରୋହିତ ଶର୍ମା ଛକା ମାରିବ, ଏମିତି ପକୋଡ଼ି ଆସି ପହଞ୍ଚିବ ପାଖରେ। ଆଠୁ ମଜାଦାର କଥା ଆଉ କ'ଣ ଅଛି? ବର୍ତ୍ତମାନ ପକୋଡ଼ିର ମଜା ନିଆହେଉଛି, ସେପଟେ ମ୍ୟାଚ୍ ଦେଖା ଚାଲିଛି। ଆଉ
वाओ, निहायत ही खूबसूरत इंतजार किया, वेट किया, आपके पास आने के बाद प्रहार करते हैं। क्या बैट,
ବଗ ହୁଆ।
ये बड़ा ग्राउंड है, छक्का रोहित के बल्ले से।
ଏ ବଡ଼ ଗ୍ରାଉଣ୍ଡ ନହେଲେ ଆହୁରି ଛକା ମାରିଥାନ୍ତା।
କାନ୍ଦା।
डाउन the memory lane हम बात कर ही रहे थे, 2003 की बात कर ली, 2011 कौन भूल सकता है वो सेमीफाइनल मोहाली, भारत ने 29 रनों से वो मैच जीत लिया।
ଖେଳୁଛନ୍ତି।
20-20 ଖେଳ।
ତମ ୱାର୍ଲଡ କପ୍ 20-20 ଲାଗୁଛି,
ହଁ,
ଖାଲି ଛକା ନା?
ଖାଲି ଛକା।
क्लीवलैंड, सामने अफगानिस्तान।
ବୃଷ୍ଟି କରିଦେଲେଣି ଆଉ 8ଟା ଛକା।
ସିଏ ଗୋଟେ ଛକା ମାରିନାହାନ୍ତି ନାଇଁ?
ନା।
Finally India is win. ଯୋଉ ପରିମାଣରେ ଭାବୁଥିଲେ କମ୍ପିଟିସନ୍ ହବ, ସେମିତି କିଛି ହେଲାନି। ଫାଷ୍ଟ ଆଁ ବାଣ ମଲାଣି।
ବାଣ ମଲାଣି। ବାଣ ମଲା। ହଁ।
20-20 ମ୍ୟାଚ୍ ଦେଖିଲା ଲାଗିଲା ମଝିରେ, ଲାଷ୍ଟକୁ ଟିକେ ଧିମା ମ୍ୟାଚ୍ ହେଇଗଲା। ବର୍ତ୍ତମାନ ମ୍ୟାଚ୍ ପୁରା ୱିନ୍।
पाकिस्तान के खिलाफ अहमदाबाद में आज एक अलग।
8-0। ଠିକ ଟାଇମ୍ ଲାଇନ୍ ଗଲା, ଅନେଇକି ବସିଥିଲା, ଲାଇନ୍କୁ କାଟିଦେଲେ। ହେଲା, ଠିକ ମ୍ୟାଚ୍ ୱିନ୍ ହେଲା ଇଣ୍ଡିଆ, ଲାଇନ୍ is cutting. ଯାହା ମ୍ୟାଚ୍ଟା ଭଲ ଲାଗିଲା ନାଇଁ? ଭଲ ଲାଗିଲା କ'ଣ, ବେଶୀ ମଜା ଲାଗିଲାନି ନା?
ହଁ, ଲାଗିଛି ଆଉ।
ତମ ପାନ ଗୁରା ବଳି ଯାଇଥିବ ସବୁ।
ହଁ।
ଏଁ, ଆଉ ଟିକେ ବଡ଼ ମ୍ୟାଚ୍ ଥିଲେ ପାନ ତ ସରିଥାନ୍ତା ନାଇଁ? ମ୍ୟାଚ୍ ଜିତେଇଲା କିଏ?
ଇଣ୍ଡିଆ।
ଏଁ?
ଇଣ୍ଡିଆ।
ମୁଁ ଜିତେଇଲା ଇଣ୍ଡିଆ।
ତମେ କଣ ତମେ ଖେଳୁଥିଲ?
ଆଉ ତମେ ଖେଳ ଦେଖିଲା ବେଳକୁ କେତେ କ'ଣ ହେଇଥିଲା ପରିସ୍ଥିତି?
ତମେ ବାଟି ତମେ ଆଉ
ବାଡ଼ଉଥିଲେ ପାକିସ୍ତାନ, ମୁଁ ଆଇ ତାକୁ କଣ୍ଟ୍ରୋଲ କଲି ସବୁ। ଏ ତାର ଲଗେଇ କଣ୍ଟ୍ରୋଲ କଲି। ଜିନିଷ ପତ୍ର ତୁ ନେଲୁ, ଗୋଟେ ଟେନସନ୍ ଦଉଛୁ ଆମକୁ।
ପୁଣି ସେଇ ଦେଇନି ତ ସେଇ ପକୋଡି ନା ତୁ ରେକର୍ଡିଂ କରୁଛୁ ମାନେ ତୁ କଣ ଗୋଟେ କହିଛୁ।
ଏଁ, କ'ଣ? ଆରେ ନାଇଁ ନାଇଁ, ଆଉ ଦେଇନି। ନାଇଁ, କିଛି ନାହିଁ।
କଣ ହେଇଛି ତାହେଲେ ମନା ଦେଖିବି ତୁ ନା।
ଏ ଦେଖ, କିଛି ନାହିଁ। ଆରେ କ'ଣ ଇୟରଫୋନ୍ ଖୁସିରେ ମିଠା ଆଣିଛି।
ଇଏ ଲାଗିଲା ବା।
ଖୋଲ, ଅନବକ୍ସିଂ ତମେ କର।
ଏକ ଦୁଇ।
ଛଅଟା 5 ଜଣ ଅଛି।
ମିଠା ବଣ୍ଟା ହେଇକି ଅଛି, ଟେନସନ୍ ନାହିଁ।
ମିଠା ପୁରା ହିସାବରେ ହେଇଛି।
ମିଠା ହିସାବରେ ହେଇଛି, କିନ୍ତୁ ତମକୁ ଦେଇନଥିଲା ନା?
ବା ଏମିତି ମୁଁ ଜାଣିଛି
ସିଏ ଦେଖିନି, ମୁଁ ଦେଖିଛି। ସିଏ ଦେଖିନି।
ସେପଟେ
ସେତେବେଳୁ ଆଣିଛି, ମୁଁ ଦେଖିଛି ସେତେବେଳୁ ଆଣିଲା, ତାକୁ ନେଇ ରଖିଦେଲା, କାହିଁକି ନା ୟର୍କଡ଼ ଆସିକି ଏଠି ପହଞ୍ଚି ନେଲି ବ୍ଲୁଟୁଥ ବୋଲିକି, ସେଥିପାଇଁ ଆକୁ ରଖିଦେଲି।
ଆରେ ଏପଟେ ବାଟ। ଆରେ ନାଇଁ, ଜଣେ ନାହିଁ ଜଗବନ୍ଧୁ, ଏଇଟା କରିବା ଠିକ ଜଣେ ନାହିଁ।
ନା ନା, ଠିକ ଠିକ। ଆଉ ସମସ୍ତେ ଗୋଟେ ଅଛନ୍ତି, ମୁଁ ଗ୍ୟାଙ୍ଗରେ ନାହିଁ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଟିକେ ଦେଖିଦେଲି ବୋଲି ଜାଣିଥାଉ।
ତମେ ହଁ, ଇଣ୍ଡିଆ ପାକିସ୍ତାନ
ମୁଁ ଟୋଟାଲି କିଛି ଦେଖିବିନି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଦେଖିବି।
ବିଶ୍ୱାସ କରିବୁନୁ, ଆମେ ଖାଇ ଦେଇଥାନ୍ତୁ ହେଲା।
ତାହେଲେ ଇଏ ଆଉ ସିଜିନି ଖେଳାଳି ଆଉ
କାହିଁ କହିଲୁ? ଇଣ୍ଡିଆ ପାକିସ୍ତାନ ଖେଳ ଦେଖାଉଛୁ ନା ଆମେ
ସିଜିନ୍ ନୁହଁ, ଦେଶ ପ୍ରେମୀ।
ସିଜେ ହେ ନା ନା ଇଏ
ସିଜିନ୍ ଖେଳେନି ହଁ କରାଇ। ଇଣ୍ଡିଆ ପାକିସ୍ତାନ ଦେଖିନି ମାନେ କଣ ଦେଶ ପ୍ରେମୀ ନା?
ମୋ ମୋବାଇଲଟା କାହିଁ?
ତୋ ବୋଲେ ମୋ ପକେଟରେ ରହ, ବ୍ୟସ୍ତ ହନା।
ନା ନା, ଇଣ୍ଡିଆ ଇଂଲଣ୍ଡ ଇଣ୍ଡିଆ ଇଂଲଣ୍ଡ କଣ ଖେଳ ନୁହଁ?
ଦଉନୁ ଟିକେ ମତେ ଲାଇଟଟା ମାରିକି ଆଗ, ମୁଁ ଯାଏ ସେପଟେ।
ନାଇଁ, ଖେଳ ଯେ କଥାଟା ବୁଝୁନ।
ନା, ଇଣ୍ଡିଆ ସେତେବେଳେ ଖେଳେନି।
ଦେଶ ପ୍ରେମ ମାନେ କ'ଣ କହିଲ? ଗୋଟେ ୱାର୍ଲଡ ୱାଇଜ୍ କାହିଁ ଦେଖନି ସେଇଟା?
ତମେ ହେଲା କଣ ସିଜିନି ଅଡିଏନ୍ସ, ସିଜିନି ଅଡିଏନ୍ସ।
ହେ, ତମେ ଏଇଟା ଖୋଲ, ଖାଇବା। ଖୋଲିବା ଗୋଟେ ଯାତ୍ରା ଚଲେଇଛି। ଏ ମୋବାଇଲ ଖୁସିରେ ସବୁ ଜାଣିଲ, କିଛି ଖାଇବା ପାଇଁ ମିଳିଲାନି, କିନ୍ତୁ ବ୍ଲୁଟୁଥ୍ ଖୁସିରେ ମିଳୁଛି କେକ୍।
ମାନେ ହେଲା ବୁଧବାର ପୁଣି ସଂକ୍ରାନ୍ତି ଫିକ୍ସ ହେଇଯାଇଛି।
କୁହ।
ନିଅ।